ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇ କି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସପୁରୀ ଜୁସ୍। ସପୁରୀ ଜୁସ୍ଟା ଦେହ ପାଇଁ ବହୁତ ହି ଲାଭଦାୟକ, ଡାଇଜେସନରେ ବି ବହୁତ ହେଲ୍ପ କରିଥାଏ। ଆପଣଙ୍କ ମାନଙ୍କର ଯଦି କାହାର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ସପୁରୀ ଜୁସ୍ଟା ବି ଦୂର କରିଦେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସପୁରୀ ଜୁସ୍। ସପୁରୀ ଜୁସ୍ ବନେଇବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଗୋଟେ ସପୁରୀ ନେଇଯାଇଛି, ଏଇଠି ଚିନି ନେଇଯାଇଛି, ଆଉ ଏଇଠି ବ୍ଲାକ୍ ସଲ୍ଟ ନେଇଯାଇଛି, ଆଉ ଏଇଠି ପାଣି କିଛି ନେଇଯାଇଛି। ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ ନେଇଛି। ପ୍ରଥମେ ଆମେ ସପୁରୀକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଆପଣ ଚାହିଁଲେ ପନିକିରେ ବି କାଟିପାରିବେ, ମୁଁ ଏଠି ଛୁରୀ ୟୁଜ୍ କରିଛି। ଭଲ ଭାବରେ ଏହିପରି ଚୋପା ଛଡ଼େଇକି ଆକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଚୋପା ଛଡ଼େଇ ଦେଇଛି, ଏବେ ମୁଁ ଆକୁ ଛୋଟ ଛୋଟ ପିସ୍ କରିଦେବି। ଗୋଟେ ଜାଗାକୁ କାଟିକି ରଖିଦେବି। ଦେଖିପାରୁଥିବେ, ଏହିପରି ଛୋଟ ଛୋଟ କରିକି କାଟିଦେବି। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ କରିକି କାଟି ଦେଇଛି ସପୁରିକି। ଏବେ ମୁଁ ଗ୍ରାଇଣ୍ଡରରେ ୟାକୁ ଗ୍ରାଇଣ୍ଡ କରିଦେବି। ଆପଣ ଚାହିଁଲେ ବଡ଼ ଜାର୍ ବି ନେଇପାରିବେ, ମୁଁ ଏଇଠି ସାନ ଜାର୍ ନେଇଛି। ଦେଖନ୍ତୁ, ଏଇ ସପୁରୀ ଗ୍ରାଇଣ୍ଡର କଲାବେଳେ ମୁଁ ଏଇଠି 2 ଚାମଚ ଚିନି ଆଡ଼୍ କରିଦେଉଛି। ଆପଣ ସପୁରୀ ଫାଷ୍ଟ ଚାଖିବେ, ସପୁରୀଟା କେତିକି ମିଠା ଅଛି କି ଟିକେ ପାଣିଚିଆ ଲାଗୁଛି କି ଆମ୍ବିଳି ଲାଗୁଛି, ତାକୁ ଚାହିଁକି ଆପଣ ଚିନି ଆଡ଼୍ କରିବେ। ଆପଣ କେତେ ମାତ୍ରାରେ ଚିନି ଖାଇବାକୁ ପସନ୍ଦ କରନ୍ତି, ମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ତା ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଠି ଖାଲି ସପୁରୀ ଚିନି ଗ୍ରାଇଣ୍ଡିଙ୍ଗ କରିଥିଲି। ଯେହେତୁ ଏଇଟା ବହଳିଆ ବହଳିଆ ଦେଖାଯାଉଛି, ଭଲରେ ଗ୍ରାଇଣ୍ଡ ହେଇପାରିଲାନି, ମୁଁ ସେଥିପାଇଁ ପାଣି ଟିକେ ଆଡ଼୍ କରିଦେଲି। ଆପଣ ବି ଦେଖିକି ପାଣି ଦେବେ। ଦେଖନ୍ତୁ, ଏଇଠି ଗ୍ରାଇଣ୍ଡ ହେଇଯାଇଛି ସପୁରୀ। ଏବେ ମୁଁ ଏକ ଛଣାକୁ ବାହାର କରିନେବି। ଆକୁ ଏହିପରି ଚାମଚରେ ଛାଣିଦେବା। ଦେଖିପାରୁଥିବେ ଆପଣ, ପାଣି ଅଂଶଟା ଏଠି ଛାଣି ହେଇଯାଉଛି। ଦେଖନ୍ତୁ, ଏହିପରି ମୁଁ ଜୁସ୍ ବାହାର କରି ନେଇଛି। ଏଇ ଖଦଡ଼ା ଅଂଶ ତକ ବାହାରି ଯାଇଛି, ଆକୁ ଆମେ ବାହାର କରି ନେବା ବାହାରକୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ସପୁରୀର ଜୁସ୍ ବାହାର କରି ନେଇଛି। ଏବେ ମୁଁ ଜଷ୍ଟ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେବି, ଫ୍ଲେଭରଟା ଭଲ ଆସିଥାଏ। ମିକ୍ସ କରିଦେବା। ଏବେ ଏକ ଗ୍ଲାସ୍କୁ ବାହାର କରି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ପାଇନ୍ ଆପଲ୍ ଜୁସ୍। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆପଣ ଯଦି ଆକୁ ଗରମ ଦିନରେ ପସନ୍ଦ କରିବେ ବନେଇବାକୁ, ତାହେଲେ ଆପଣ ସପୁରୀ ଜୁସ୍ରେ ଆଇସ୍ ପକାଇ ପାରିବେ, କାରଣ ଗରମ ଦିନେ ଟିକେ ଥଣ୍ଡା ଥଣ୍ଡା ପିଇବାକୁ ଭଲ ଲାଗେ। ଏବେ ୱିଣ୍ଟର ସିଜନ୍ ଚାଲିଛି ଯେହେତୁ, ମୁଁ ସେଥିପାଇଁ ଆଇସ୍ ପକାଇନି।